ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥାରେ ବାଇଗଣ ଖାଇବା ବିଷୟରେ କୌଣସି ସର୍ବସମ୍ମତ ମତ ନାହିଁ। କିଛି ଲୋକ କୁହନ୍ତି ଯେ ଗର୍ଭବତୀ ମହିଳାମାନେ ବାଇଗଣ ଖାଇବା ଉଚିତ ନୁହେଁ, ତ କେତେକ ଲୋକ ବିଶ୍ୱାସ କରନ୍ତି କି ଗର୍ଭାବସ୍ଥାରେ ବାଇଗଣ ଖାଇବା ନିରାପଦ ଅଟେ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗର୍ଭବତୀ ମହିଳାମାନେ ବାଇଗଣ ଖାଇବା ଉଚିତ କି ନୁହେଁ। ଗର୍ଭାବସ୍ଥାରେ ମହିଳାମାନେ ବାଇଗଣ କିଛି ପରିମାଣରେ ଖାଇପାରିବେ, କାରଣ ବାଇଗଣରେ ଫାଇବର, ଫଲିକ୍ ଏସିଡ୍ ଏବଂ ପୋଟାସିୟମ୍ ଥାଏ, ଯାହା ଭ୍ରୂଣର ବିକାଶରେ ସାହାଯ୍ୟ କରିଥାଏ। କିନ୍ତୁ ଆପଣ ଏହାକୁ ପ୍ରତିଦିନ କିମ୍ବା ଅନେକ ସମୟରେ ଖାଇବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ଗର୍ଭପାତ ମଧ୍ୟ ହୋଇପାରେ। ଗର୍ଭାବସ୍ଥାରେ ବାଇଗଣ ଖାଇବାର ଉପକାରିତା କ'ଣ ଜାଣିବା। ଜଣେ ଗର୍ଭବତୀ ମହିଳା ବାଇଗଣ ଖାଇବା ଦ୍ୱାରା ଅନେକ ଲାଭ ପାଇଥାନ୍ତି। ଯେମିତିକି ବାଇଗଣରେ ଫଲେଟ୍ ଥାଏ, ଯାହା ମସ୍ତିଷ୍କର ବିକାଶ ଏବଂ ଶିଶୁର ଇଣ୍ଟେଲେକ୍ଚୁଆଲ ଦକ୍ଷତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଶିଶୁର ସ୍ନାୟୁନଳୀ ଦୋଷର ଆଶଙ୍କା ହ୍ରାସ କରିଥାଏ ଏବଂ ଲାଲ ରକ୍ତ କଣିକା ବା ଆରବିସି ଉତ୍ପାଦନରେ ମଧ୍ୟ ସାହାଯ୍ୟ କରିଥାଏ। ଦ୍ୱିତୀୟ ଜିନିଷଟି ହେଉଛି କି ବାଇଗଣ ପ୍ରାୟତଃ ସୁଗାର ଲେଭେଲକୁ ନିୟନ୍ତ୍ରଣ କରିଥାଏ। ବାଇଗଣ ଚିନି ସ୍ତର ବା ସୁଗାର ଲେଭେଲକୁ ନିୟନ୍ତ୍ରଣ କରେ ବୋଲି ବିଶ୍ୱାସ କରାଯାଏ ଏବଂ ଗେଷ୍ଟେସନାଲ ଡାଇବେଟିସ୍ ବା ଗର୍ଭ ସମୟରେ ମଧୁମେହକୁ ରୋକିବାରେ ଏହା ବିଶେଷ ଲାଭଦାୟକ ଅଟେ। ଏହାଛଡ଼ା ଏହା ହଜମ ପ୍ରକ୍ରିୟାରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଆଣେ। ବ୍ରିଞ୍ଜାଲରେ ଥିବା ଡାଏଟରୀ ଫାଇବର କୋଷ୍ଠକାଠିନ୍ୟରୁ ମୁକ୍ତି ଦେଇଥାଏ ଏବଂ ପୁଷ୍ଟିକର ଅବଶୋଷଣରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ଆଣେ। ତା ଛଡ଼ା ବାଇଗଣ ରକ୍ତରେ ବ୍ୟାଡ୍ କୋଲେଷ୍ଟ୍ରଲକୁ ହ୍ରାସ କରି ଏକ ଭଲ କୋଲେଷ୍ଟ୍ରଲକୁ ବଢ଼ାଇଥାଏ। ଏହା ବ୍ୟତୀତ ବ୍ରିଞ୍ଜାଲରେ ବାୟୋଫ୍ଲାଭୋନଏଡ଼୍ ମଧ୍ୟ ଥାଏ, ଯାହାକି ରକ୍ତଚାପକୁ ବା ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣରେ ରଖିଥାଏ ଏବଂ ଗର୍ଭାବସ୍ଥାରେ ହେଉଥିବା ସମସ୍ୟାକୁ ରୋକିଥାଏ। ଏହା ବ୍ୟତୀତ ପ୍ରଚୁର ପରିମାଣରେ ବାଇଗଣ ଖାଇବା ଦ୍ୱାରା ଗର୍ଭବତୀ ମହିଳାମାନଙ୍କ ପାଇଁ କିଛି କ୍ଷତି ହୋଇପାରେ, ଯାହାକୁ ଚାଲନ୍ତୁ ଆମେ ଜାଣିବା। ଯଦି ଆପଣ ଡେଲି କିମ୍ବା ବହୁତ ପରିମାଣରେ ବାଇଗଣ ଖାଆନ୍ତି, ତେବେ ଏହି କାରଣରୁ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହୋଇପାରେ। ଯେମିତିକି ଯଦି ଏହାକୁ ଖାଇବା ପୂର୍ବରୁ ଠିକ୍ ଭାବରେ ରାନ୍ଧି ନଥିବେ, ତାହେଲେ ଟକ୍ସୋପ୍ଲାଜମୋସିସ୍ ବା ପ୍ରଦୂଷିତ ମାଟିରେ ବାଇଗଣ ବଢ଼ିଥିବା ଯୋଗୁଁ ଏହା ଅକାଳରେ ଗର୍ଭପାତ କରିଦେଇପାରେ ବା ସମୟ ପୂର୍ବରୁ ଡେଲିଭରି ମଧ୍ୟ ହୋଇପାରେ। ତେଣୁ ବାଇଗଣକୁ ଭଲ ଭାବରେ ଧୋଇବା ପରେ ହିଁ ରାନ୍ଧିକି ବାଇଗଣ ଖାଆନ୍ତୁ। ଏହାଛଡ଼ା କେତେକ କ୍ଷେତ୍ରରେ ବହୁ ପରିମାଣରେ ବାଇଗଣ ଖାଇବା ଦ୍ୱାରା ଆଲର୍ଜି ମଧ୍ୟ ହୋଇପାରେ। ଏହା ଖରାପ କିମ୍ବା ଦାଗ ମଧ୍ୟ ସୃଷ୍ଟି କରିପାରେ। ତା ଛଡ଼ା କୁହାଯାଏ ଯେ ବାଇଗଣ ଜଣେ ଗର୍ଭବତୀ ମହିଳାଙ୍କ ଠାରେ ଅମ୍ଳତା ବା ଏସିଡ଼ିଟି ସୃଷ୍ଟି କରିଥାଏ, ଯାହାଦ୍ୱାରା ଅସ୍ୱାଭାବିକ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଯଦି ଆପଣଙ୍କର ଆଗରୁ ଏସିଡ଼ିଟିର ସମସ୍ୟା ଅଛି, ସେମାନେ ବାଇଗଣ ଖାଇବା ଉଚିତ ନୁହେଁ। କିଛି ଜିନିଷ ପ୍ରତି ଧ୍ୟାନ ରଖନ୍ତୁ ଯଦି ଆପଣ ଗର୍ଭାବସ୍ଥାରେ ବାଇଗଣ ଖାଉଥାନ୍ତି। ତ ଗର୍ଭାବସ୍ଥାରେ ବାଇଗଣ ଖାଇବା ବିଷୟରେ କିଛି ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ରାନ୍ଧିବା ପୂର୍ବରୁ ବାଇଗଣକୁ ଧୋଇବା ଅତ୍ୟନ୍ତ ଜରୁରୀ, କାରଣ ଏହାକୁ ସଫା ନ କରିବା ଦ୍ୱାରା ଶରୀରରେ ଜୀବାଣୁ ଏବଂ ଜୀବାଣୁ ସମ୍ବନ୍ଧୀୟ ରୋଗ ସୃଷ୍ଟି ହୋଇପାରେ। ଯଦି ପ୍ରେଗନେଣ୍ଟ ହେବା ପୂର୍ବରୁ ଆପଣଙ୍କର ବାଇଗଣ ପ୍ରତି ଆଲର୍ଜି ଥାଏ, ତେବେ ଏହି 9 ମାସ ମଧ୍ୟରେ ଆଦୌ ବାଇଗଣ ଖାଇବା ଉଚିତ ନୁହେଁ। ତା ଛଡ଼ା ଯଦି ଆପଣଙ୍କର କୌଣସି ପ୍ରକାର ହଜମ ଜନିତ ସମସ୍ୟା ଥାଏ, ତାହେଲେ ବାଇଗଣକୁ ସଠିକ୍ ଭାବରେ ରାନ୍ଧିବା ଅତ୍ୟନ୍ତ ଜରୁରୀ ଅଟେ। ତ ଆଜିର ଏଇ ଭିଡ଼ିଓରେ ଆମେ ଜାଣିଲେ କି ଗର୍ଭାବସ୍ଥା ସମୟରେ ଆପଣ ବାଇଗଣ ଖାଇପାରିବେ, କିନ୍ତୁ ସୀମିତ ପରିମାଣରେ ଖାଇବା ଉଚିତ। ତା ଛଡ଼ା ବାଇଗଣକୁ ଖାଇବା ପୂର୍ବରୁ ଭଲ ଭାବରେ ଧୋଇକି ତାକୁ ଭଲ ଭାବରେ ରାନ୍ଧିକି ହିଁ ଖାଇବା ଉଚିତ। ମୁଁ ଆଶା କରୁଛି କି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ।